ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ଘରର ସମ୍ପତ୍ତି ଚିକିଙ୍କ ନାଁରେ ହେଇଯାଇଛି ଆଉ ଘର ସବୁ ହେଇଯାଇଛି, ଲୟର ରାମଙ୍କର ଛଡେଇକି ନିଆଯାଇଛି। ଏକଥା ଶୁଣିକି ଜେଜେମାଙ୍କର ହେଲା ହାର୍ଟ ଆଟାକ୍ ଆଉ ଜେଜେମା ମୃତ୍ୟୁ ସହିତ ଲଢେଇ କଲେ ଆଉ ହେଲେ ବେହୋସ। ଏ କଥାକୁ ଦେଖିକି ଘର ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଚିକି ଯେତେବେଳେ ନିଜ ଅଧିକାର ପାଇଁ ସେ ଆସିକି ପହଞ୍ଚି ଯାଇଛନ୍ତି, ଯଶୋଦା ମା ତାଙ୍କ ସାଥ ଦେଇଛନ୍ତି ଆଉ କହୁଛନ୍ତି ଯେ ତୁ ପ୍ରତିଶୋଧ ନେବା ପାଇଁ ମୁଁ ତୋ ସାଥିରେ ଅଛି ଆଉ ତୁ ମତେ ପ୍ରତିଜ୍ଞା କରିକି କହ। ଯେତେବେଳେ ରାମ ଏନଗେଜମେଣ୍ଟ କରିବା ପାଇଁ ରୁହି ସହିତ ରାଜି ହେଇଛନ୍ତି, ସେଇ ସମୟରେ ଦେବୀ ମାଙ୍କୁ ଡାକିଛନ୍ତି। ଚିକି ଦେବୀ ମାଙ୍କ ଆଶୀର୍ବାଦରୁ ଆସିଛନ୍ତି। ଲୋକମାନେ କହୁଛନ୍ତି ଯେ ଏହା ଆମ ଅଗସ୍ତି ଆଉ ତୁମର ସମ୍ପତ୍ତି, ତୁମ ଘର ଯଦି କାଲି 11ଟା ସୁଦ୍ଧା ତୁମେ ଡିପୋଜିଟ୍ 10 କୋଟି ଟଙ୍କା ନ କରିବ, ତାହେଲେ ଏସବୁ ଅଲଗା ଲୋକଙ୍କୁ ବିକ୍ରି ହେଇଯିବ। ଆଉ ଏ ଲୋକ ସେ ଲୋକ କହିକି ପଳେଇ ଯାଇଛନ୍ତି। ଏ କଥା ଶୁଣିକି ଜେଜେମା ସହିପାରିନାହାନ୍ତି। ଆଉ ଯେତେବେଳେ ରୁହି କହୁଛନ୍ତି ଏ ଘର ସମ୍ପତ୍ତି କେମିତି ବିକ୍ରି ହେଇପାରିବ, ଏଇ କଥା ରୁହି ଜମା ମାନି ପାରୁନାହାନ୍ତି। ଚିକିଙ୍କ ପଛରେ ଚିକିଙ୍କୁ ଦେଖିଦେଇଛନ୍ତି ରାମ। ରାମ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଛନ୍ତି ଚିକିଙ୍କ ଖୋଜିବା ପାଇଁ, ଚିକି ରହୁନାହାନ୍ତି। କିନ୍ତୁ କରରୁ ଯେତେବେଳେ ଦେଖୁଛନ୍ତି ରାମ ବାରମ୍ବାର ଚିକି ଚିକି ଡାକୁଛନ୍ତି। ଏ ରାମଙ୍କ ଆଗକୁ ଯେତେବେଳେ ଗାଡ଼ି ମାଡ଼ି ଯିବାକୁ ଆସୁଛି, ଚିକି ସେହି ସମୟରେ ନିଜେ ଆଗରେ ଠିଆ ହେଇଯାଉଛନ୍ତି ରାମକୁ ବଞ୍ଚେଇବା ପାଇଁ। ରାମ ବଞ୍ଚି ଯାଉଛନ୍ତି। କିନ୍ତୁ ରାମକୁ ଲୋକମାନେ କହୁଛନ୍ତି, ତୁମେ ପାଗଳ ହେଇଗଲଣି, କଣ ପାଇଁ ରାସ୍ତାରେ ଏମିତି ଦୌଡୁଛ, ତୁମେ ଏଠାରୁ ଚାଲ କହିକି ତାଙ୍କୁ ସେଠାରୁ ଅଟକାଉଛନ୍ତି। ଆଉ ଚିକି ପଛକୁ ଅନେଇକି ଦେଖୁଛନ୍ତି ଆଉ ଦେଖିକି ତାପରେ ସେ ଗାଡ଼ିକି ଅଟକେଇକି ସେଠାରୁ ଚାଲି ଯାଉଛନ୍ତି। ଯେ ରାମ କିନ୍ତୁ ଆସିକି ଘରେ ପହଞ୍ଚୁଛନ୍ତି ଆଉ ନିଜେ ବିଶ୍ୱାସ କରିପାରୁନାହାନ୍ତି। କହୁଛନ୍ତି, ମୁଁ ତ ଏ ଦସ୍ତଖତ କରିନାହିଁ କାଗଜପତ୍ରରେ, ମୋ ନାଁରେ କେମିତି ଏମାନେ ସବୁ ମିଛ କହିପାରୁଛନ୍ତି? ତାଙ୍କୁ ସବୁ ଦୋଷ ଦେଉଛନ୍ତି ଘର ପରିବାର ଲୋକ। ଏବେ ଆପଣମାନଙ୍କୁ ସତରେ କଣ ଲାଗୁଛି? ଚିକିଙ୍କର ଜବରଦସ୍ତ ଏଣ୍ଟ୍ରିରେ ପ୍ରଥମ ବର୍ବାଦୀ ତାଙ୍କ ସମ୍ପତ୍ତି ହୋଇଗଲା ଆଉ ଜେଜେମାଙ୍କ ହେଲା ହାର୍ଟ ଆଟାକ୍। ଏପଟରେ ନିଜେ ବଞ୍ଚେଇବା ପାଇଁ ଏବେ ରାମ କଣ କରିବେ? ଚିକିଙ୍କର ସତ ଜାଣିଲା ପରେ ଯଶୋଦା ମାଙ୍କ ସାଥ ଦେଇଛନ୍ତି। ଚିକି ଦେଇଛନ୍ତି। ଯଶୋଦା ମାଙ୍କ ସାଥ ଦେଇକି ଯେତେବେଳେ ଆଗକୁ ବଢିବାକୁ ଚାହୁଁଛନ୍ତି, ବର୍ବାଦୀ ରାମଙ୍କର ବର୍ବାଦୀ ଏଥର ଆରମ୍ଭ ହେଇଯାଇଛି। ରୁହି ଏବେ କଣ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।